ଆଜିର ଅଧ୍ୟାୟର ପ୍ରଥମ ପରଫର୍ମରକୁ, ଆଉ ସେ ହେଉଛନ୍ତି ସାଲେପୁରରୁ ଆମ ଜୁନିୟର କଣ୍ଟେଷ୍ଟାଣ୍ଟ ଆରୁଷି ନନ୍ଦା। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା।
ଆଣିଛି ଆଣିଛି କାଚଲୋ ତାରା ତାରିଣୀ, ଆଣିଛି ଆଣିଛି କାଚଲୋ ତାରା ତାରିଣୀ, ପିନ୍ଧେଇ ଦେବି ବାଛି ବାଛି, ପିନ୍ଧେଇ ଦେବି ବାଛି ବାଛି ଆସଲୋ ଦି ଭଉଣୀ। ଆଣିଛି ଆଣିଛି କାଚଲୋ ତାରା ତାରିଣୀ, ଆଣିଛି ଆଣିଛି କାଚଲୋ ତାରା ତାରିଣୀ। ଜାଣିଛି ମୁଁ ତମେ ଦୁହେଁ ପାଣି କାଚ ରଙ୍ଗୁଣୀ, ସେଥିପାଇଁ ହେଇଥିଲ ବ୍ରାହ୍ମଣର ଦୁଲଣୀ। ଜାଣିଛି ମୁଁ ତମେ ଦୁହେଁ ପାଣି କାଚ ରଙ୍ଗୁଣୀ, ସେଥିପାଇଁ ହେଇଥିଲ ବ୍ରାହ୍ମଣର ଦୁଲଣୀ। କାଚରଠୁ କାଚ ନାଇଁ ଯାଇଥିଲ ଯାହା କହି, କାଚରଠୁ କାଚ ନାଇଁ ଯାଇଥିଲ ଯାହା କହି, ସତ ହେଇଥିଲା ତାହା, ସତ ହେଇଥିଲା ତାହା କେହି ଭୁଲି ପାରିନି। ଆଣିଛି ଆଣିଛି କାଚଲୋ ତାରା ତାରିଣୀ, ଆଣିଛି ଆଣିଛି କାଚଲୋ ତାରା ତାରିଣୀ। ମିଳିବ କି ସେଇ ଭାଗ୍ୟ ଏଇ ମୋର କପାଳେ, ପିନ୍ଧେଇ ଦେବି ମୁଁ କାଚ ତୁମ ଦୁଇ ହାତରେ। ମିଳିବ କି ସେଇ ଭାଗ୍ୟ ଏଇ ମୋର କପାଳେ, ପିନ୍ଧେଇ ଦେବି ମୁଁ କାଚ ତୁମ ଦୁଇ ହାତରେ। ମାଗିବିନି ମୂଲ କିଛି, ପସରା ଦେବି ମୁଁ ରୁଚି, ମାଗିବିନି ମୂଲ କିଛି, ପସରା ଦେବି ମୁଁ ରୁଚି। ଯୁଗେ ଯୁଗେ ରହିଥିବି, ଯୁଗେ ଯୁଗେ ରହିଥିବି ହେଇ ଏକ କାହାଣୀ। ଆଣିଛି ଆଣିଛି କାଚଲୋ ତାରା ତାରିଣୀ, ଆଣିଛି ଆଣିଛି କାଚଲୋ ତାରା ତାରିଣୀ, ପିନ୍ଧେଇ ଦେବି ବାଛି ବାଛି, ପିନ୍ଧେଇ ଦେବି ବାଛି ବାଛି ଆସଲୋ ଦି ଭଉଣୀ। ଆଣିଛି ଆଣିଛି କାଚଲୋ ତାରା ତାରିଣୀ, ଆଣିଛି ଆଣିଛି କାଚଲୋ ତାରା ତାରିଣୀ, ଆଣିଛି ଆଣିଛି କାଚଲୋ ତାରା ତାରିଣୀ, ଆଣିଛି ଆଣିଛି କାଚଲୋ ତାରା ତାରିଣୀ।
ତ ଆରୁଷିଙ୍କ ଏତେ ସୁନ୍ଦର ପରଫର୍ମାନ୍ସଟି ଦେଖିଲା ପରେ ଆମେ ଷ୍ଟ୍ରେଟ୍ ଯିବା ଆମ ଜଜେସ୍ଙ୍କ ପାଖକୁ, ଜାଣିବା ତାଙ୍କ ପରଫର୍ମାନ୍ସଟି ଆମ ଜଜେସ୍ଙ୍କ କେତେ ମନକୁ ଛୁଇଁଲା। ମୁଁ ପ୍ରଥମେ ପଚାରିବି ଶାଶ୍ୱତ ସାର୍ଙ୍କୁ।
ଆରୁଷି।
ଜୟ ଜଗନ୍ନାଥ ସାର୍, ନମସ୍କାର।
ଜୟ ଜଗନ୍ନାଥ ଆରୁଷି।
ମୋତେ ଏଇ ଗୀତଟା ବହୁତ ହି ଭଲ ଲାଗେ। ମା ତାରା ତାରିଣୀଙ୍କ ପାଇଁ କେତେ ସୁନ୍ଦର ଗୀତ, ଏତେ ବଢ଼ିଆ ଲିରିକ୍ସ ଏବଂ ଏତେ ଇମୋସନାଲ ଭାବ ଅଛି, that two ପୁଣି ଫୋକ୍ ଏଲିମେଣ୍ଟସରେ ଭର୍ତ୍ତି ହେଇଛି ଗୀତଟା ଏବଂ ନମିତା ମ୍ୟାଡ଼ାମଙ୍କ ଭଏସ୍ରେ ଗୀତଟା ଏତେ ସୁନ୍ଦର ଲାଗେ।
Thank you sir.
ମୋର ମନେ ଅଛି, ସିଜନ୍ 2ରେ ଜଣେ କଣ୍ଟେଷ୍ଟାଣ୍ଟ ଥିଲେ, ମୁଁ ପ୍ରଥମ ଥର ଯେତେବେଳେ ସେ ପରଫର୍ମ କଲେ ମୁଁ ଶୁଣିଥିଲି ଗୀତଟା ଏବଂ ମୋତେ ଏତେ ଭଲ ଲାଗିଥିଲା ଗୀତଟା। ମୁଁ କହିଲି, ବାବା, ଏତେ ସୁନ୍ଦର ଗୀତଟା କେଉଁଠି ଥିଲା, ଏମିତି ଭାବିଥିଲି। କେତେ ସୁନ୍ଦର ଲେଖା। But coming to the choreography ଆଉ ତୁମ ପ୍ରେଜେଣ୍ଟେସନ୍ ମୋତେ ଆଜି ଜମା ବି ମନକୁ ଛୁଇଁ ପାରିଲା ନାହିଁ, because ତମେ ଟୋଟାଲି ହୋଲ୍ କୋରିଓଗ୍ରାଫିରେ ତମେ କେବଳ ଏପଟ ସେପଟ ସେପଟ ଏପଟ ହେଇକି ହିଁ ପରଫର୍ମ କରିଦେଲ। ଗୀତର ସେ ଯେଉଁ ଭାବଟା, ଲିରିକ୍ସଟା, ତମେ ଡାନ୍ସ କରିଥାନ୍ତ। You want to see your dance. ଆମେ ତମ ନାଚ ଦେଖିବା ପାଇଁ ଚାହୁଁଛୁ। ଏପଟ ସେପଟ ତ anybody can do, right? ଚତୁର୍ଥ ଗାଲାରେ ଆସିକି ଯଦି ଆମେ ଏପଟେ ସେପଟେ ଖାଲି ଚୁଡ଼ି ପିନ୍ଧେଇବା କଣ୍ଟେଷ୍ଟାଣ୍ଟ ମାନଙ୍କୁ, ଜଜେସ୍ ମାନଙ୍କୁ, ତାହେଲେ କୋରିଓଗ୍ରାଫି କେତେବେଳେ ଦେଖିବା? ଲାଷ୍ଟ ସିନ୍ଟା ମୋତେ ବହୁତ ଭଲ ଲାଗିଲା, ଯେତେବେଳେ ମା ଦୁଇ ଜଣ ଯାକ ଆସୁଛନ୍ତି, ତାଙ୍କୁ ଆଶୀର୍ବାଦ ଦେଉଛନ୍ତି, ଇମୋସନାଲ ଟଚ୍ ଥିଲା। ସେମିତି ବହୁତ ଗ୍ଲିମ୍ସ ଦରକାର ଥିଲା କୋରିଓଗ୍ରାଫିରେ, ଆଉ ଟିକେ କାମ ହେଇଥାନ୍ତା କୋରିଓଗ୍ରାଫିରେ। ମୋତେ ଲାଗୁଛି ଏଇଟା କରେକ୍ସନ୍ ହେବା ଦରକାର ଏବଂ ଯଦି ତମେ ଆଗକୁ ଯାଉଛ ମାମା, ତାହେଲେ ଡେଫିନେଟଲି ତମେ ତମ ମେଣ୍ଟରକୁ କହିବ, ସାର୍, ମୋତେ ନାଚ ଦରକାର ଅଛି। All the best, God bless you.
Thank you sir.
Thank you. Pratibha ଆପା।
ଆରୁଷି,
ନମସ୍କାର ମ୍ୟାମ୍, ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ଆଶୀର୍ବାଦ ତମ ଉପରେ ଅଛି, ସେଇଥିପାଇଁ ତମେ ନାଚ ଜାଣିଛ ଆଉ ନାଚ କରୁଛ। ବଢ଼ିଆ ନାଚିଲ, ବଢ଼ିଆ ଏକ୍ସପ୍ରେସନ୍ କଲ, ବଟ୍ ଟିକିଏ ନାଚିଲ ତ ଆହୁରି ବଢ଼ିଆ କି ନାଚିବା ଦରକାର, ଆହୁରି ବଢ଼ିଆ କି ଏକ୍ସପ୍ରେସନ୍ ଦେଖେଇବା ଦରକାର, କାହିଁକିନା ଏଇଟା କମ୍ପିଟିସନ୍ ଷ୍ଟେଜ୍। ସମସ୍ତେ ଏତେ ସୁନ୍ଦର ପ୍ରିପେୟାର ହେଇକି ଆସିଛନ୍ତି, ତମେ ବି ବହୁତ ସୁନ୍ଦର ପ୍ରିପେୟାର ହେବ, ଆହୁରି ବଢ଼ିଆ କି ନାଚିବ ଆଉ ଆମକୁ ଖୁସି କରେଇବ, ତାହେଲେ ଆଗକୁ ଯିବ। God bless you mama.
Thank you ma'am.
ମୁଁ ଏବେ ପଚାରିବି ନିତୁ ଅପାଙ୍କୁ, କେମିତି ଲାଗିଲା ଆପଣଙ୍କୁ?
ଆରୁଷି,
ନମସ୍କାର ମ୍ୟାମ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ଗଲା ଥରକ ମୁଁ ତମ ଡାନ୍ସ ଦେଖିଥିଲି, ମୋତେ ବହୁତ ବଢ଼ିଆ ଲାଗିଥିଲା। ତ ବହୁତ ସୁନ୍ଦର କଷ୍ଟ୍ୟୁମ୍ ବି ପିନ୍ଧିଥିଲ, ବହୁତ ସୁନ୍ଦର। କିନ୍ତୁ ଗୋଟେ ଜିନିଷ କ'ଣ ହୁଏ ନା, ଗୋଟେ ଡାନ୍ସରଠୁ ଏକ୍ସପେକ୍ଟେସନଟା ବଢ଼ିଯାଏ। ମାନେ ଏବେ ସିଏ ଏତେ ସୁନ୍ଦର କରିଛି, ତ ଆଗକୁ ଆହୁରି ଭଲ କରିବ, ଆହୁରି ଭଲ କରିବ। ତ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଆମର ଏକ୍ସପେକ୍ଟେସନ୍ ବଢ଼ିଯାଏ କି ବହୁତ ଭଲ କରିବେ ଆଉ କରିପାରିବେ। କିନ୍ତୁ ତା ପାଇଁ ନିଜକୁ କନଫିଡେଣ୍ଟ ହେବା ଦରକାର କି ମୋତେ ଯେଉଁ ମୋର ଗୁରୁ ଯାହା ଶିଖେଇବେ, ମୁଁ କେମିତି ପୁରା ପରଫେକ୍ଟଲି କରିବି, ଯେଉଁଟାକି ତମେ ବଢ଼ିଆ ସେ ପ୍ରେଜେଣ୍ଟ କରିପାରିବ। ତମେ ଭଲ ଚେଷ୍ଟା କରିଛ, କିନ୍ତୁ ଟିକେ ଡାନ୍ସ ଦେଖିଥିଲେ ବହୁତ ବଢ଼ିଆ ଲାଗିଥାନ୍ତା। ତମେ ଚେଷ୍ଟା କରିଛ, ବହୁତ ବଢ଼ିଆ ଚେଷ୍ଟା କରିଛ, ସବୁ ମାନେ କଭର୍ ଅପ୍ କରିଛ। ତା ଦେହରେ ନିଜକୁ ମାନେ ଯେଉଁ ଭାବ ମାନେ ମୂର୍ତ୍ତିରେ ମାନେ ପୁରା ପଶି ଯାଇଥିଲ, ସେଇ ଜିନିଷ ଭିତରେ ଟିକେ ଷ୍ଟେପିଂ, ଟିକେ ବଡି ମୁଭମେଣ୍ଟ, ଟିକେ ଫେସିଆଲ୍ ଏକ୍ସପ୍ରେସନ୍। ଆଉ ସବୁଠୁ ପ୍ଲସ୍ ପଏଣ୍ଟ କ'ଣ ଜାଣିଛ? ଗୋଟେ ଡାନ୍ସରେ ତମ ଫେସ୍, ତମ ମୁହଁ କ'ଣ କହୁଛି, ତାର ଶୈଳୀ, ତାର ଭାବଭଙ୍ଗୀ, ତା ଆଖି ମୁଭମେଣ୍ଟ ଗୋଟେ ମଣିଷକୁ ପୁରା ମାନେ ଗୋଟେ ସେକେଣ୍ଡ ପାଇଁ ବି ମୁହଁ ଏପଟ ସେପଟ ଯିବନି, ତାକୁ ହିଁ ଅନେଇକି ରହିବା ପାଇଁ ଇଚ୍ଛା ହେବ। ତ ସେଇଟା ଉପରେ ଟିକେ ଯଦି ଧ୍ୟାନ ଦେବ, ବହୁତ ବଢ଼ିଆ କରିବ। All the best.
Thank you ma'am.
Thank you. Vivek sir.
ନମସ୍କାର ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାଲେପୁର ରସଗୋଲା। ଆରୁଷି ମାନେ ସାଲେପୁର ରସଗୋଲା। ଅଙ୍କିତା, ହଁ କି ନାହିଁ?
ବିଲକୁଲ।
ହଁ।
ଆରୁଷି କିନ୍ତୁ ଦିଶୁଛନ୍ତି ଛୋଟ, କିନ୍ତୁ ବହୁତ ମ୍ୟାଚ୍ୟୁର।
ସେ ଛୋଟ ରସଗୋଲା।
ଛୋଟ ରସଗୋଲା କିନ୍ତୁ ବଡ଼ ସ୍ୱାଦ।
ୟେସ୍। ବହୁତ ସୁନ୍ଦର ଗୀତଟା ତମେ ଚୁଜ୍ କରିଥିଲ।
Thank you sir.
ଆଉ ସୁନ୍ଦର ଗୀତଟା ତମ ହିସାବରେ ତମେ କରିବା ପାଇଁ ବହୁତ ଚେଷ୍ଟା କରିଛ। ମାମା, ସବୁବେଳେ ମନେ ରଖିବ, ମ୍ୟୁଜିକ୍ ଭିତରେ ଯେତେ ବି ଷ୍ଟେପ୍ସ ରହୁ, ଆମେ ଯେତିକି ହଜମ କରିପାରିବା ଆମେ ସବୁବେଳେ ସେତିକି କରିବା। ମାନେ 4 ମ୍ୟୁଜିକ୍ ଭିତରେ ଆମେ 4 କରିବା, ଯଦି 8 କରିବା ତାର ଲୟ ବଢ଼ିବ, ଯଦି ଲୟ ବଢ଼ିବ ତାହେଲେ ଆମ ପାଦ ସେଇ ହିସାବରେ ପଡ଼ିବାର ଅଛି, ଯଦି ନ ପଡ଼ିପାରିବ ତାହେଲେ ସେଇଟା ମିଶିଲାନି ବୋଲି ସମସ୍ତେ କହିବା। ବୁଝିପାରୁଛ ମୁଁ ଯାହା କହୁଛି? ବୁଝିପାରୁଛ ତ?
ଆଜ୍ଞା।
ତ ସବୁବେଳେ ମାମା ଚେଷ୍ଟା କରିବ ତମେ ଯେତିକି କରିପାରିବ ସେତିକି କରିବ ଆଉ ତାକୁ କ୍ଲିନ୍ କରିବ। ଯେହେତୁ ଆମେ ଆସିକି ବର୍ତ୍ତମାନ ଗାଲା 4ରେ ପହଞ୍ଚିଲେଣି, ଆମର ଯିଏ ଅନ୍ୟ ପ୍ରତିଯୋଗୀ ଆମ ସାଙ୍ଗରେ ଅଛନ୍ତି ତାଙ୍କ ତୁଳନାରେ ଆମେ କେତେ ଭଲ କରିପାରିବା ସେଇଟା ଆମ ପାଇଁ ଜରୁରୀ। ନାଚ ଭିତରେ ଅଭିନୟ ଦେବା ଜରୁରୀ, କିନ୍ତୁ ଅଭିନୟ ସେଇ ପାର୍ଟରେ କରିବା ଯେଉଁ ପାର୍ଟରେ ଗୀତ ଅଛି ବା ଲିରିକ୍ସ ଅଛି, କିନ୍ତୁ ଯେଉଁ ପାର୍ଟରେ ମ୍ୟୁଜିକ୍ ଅଛି ସେଇ ପାର୍ଟରେ ଆମେ ଚେଷ୍ଟା କରିବା ନାଚ କରିବା ପାଇଁ ଆଉ ଦାଟୁ ସେଇଟା କ୍ଲିନ୍ କରିବା। ଏଇସବୁ ଜିନିଷ ଆଗକୁ ଜଗିବ, ଜଗିକି କୁନି ରସଗୋଲା, ବଡ଼ ରସଗୋଲା, ଯାହା ତମର ଇଚ୍ଛା ଖାଇକି ନାଚି ଚାଲିବ।
Thank you sir.
ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ପଚାରିବି ସୁହାଗ ନଳିନୀ ମ୍ୟାଡାମକୁ, କେମିତି ଲାଗିଲା ଆପଣଙ୍କୁ?
ଆରୁଷି।
ନମସ୍କାର ମ୍ୟାମ୍, ଜୟ ଜଗନ୍ନାଥ।
ମତେ ତ ଲାଗିଲା କୁନି ଧମାକା ଆଉ କ'ଣ।
Thank you ma'am.
ବଢ଼ିଆ ନାଚିଲ, ଆଉ କୁନି ପିଲାଟେ ଆଉ କୁନି ହେଇକି ନାଚିଲ ଆଉ ନାଇଁ।
Thank you ma'am.
ଆଉ ଟିକେ ଚେଷ୍ଟା କରିବ ଭଲ କରିବାକୁ, ଆଗକୁ ଆହୁରି ରାଉଣ୍ଡ ତମର ଅଛି ସବୁ, ହେଲା। ଆଉ ମୁଁ ଖାଲି ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ କେମିତି ଆହୁରି ସେ ଆହୁରି ଆଗକୁ ଯାଉ, ଆହୁରି ବଡ଼ ହେଇକି ଆହୁରି ବଡ଼ ଡ୍ୟାନ୍ସରଟେ ହଉ, ହେଲା।
Thank you ma'am.
Mentor Bijay sir, କ'ଣ କହିବେ?
ଆରୁଷି।
ନମସ୍କାର ସାର୍, ଜୟ ଜଗନ୍ନାଥ।
ତମକୁ ଯେଉଁ ଟ୍ରାକ୍ ଦିଆହେଇଥିଲା, ଯେଉଁ ଗୀତ ଦିଆହେଇଥିଲା, ବଢ଼ିଆ ଗୀତ, ବହୁତ ସୁନ୍ଦର ଲିରିକ୍ସଟା ଦିଆହେଇଥିଲା। ତମେ ତାକୁ ଏକ୍ଜିକ୍ୟୁଟ୍ ଯାହା ପ୍ଲାନିଂ ହିସାବରେ ହେଇଥିଲା କରିଛ। ବାକି ବେଶୀ ଦୌଡ଼ା ଦୌଡ଼ି ଲାଗିଲା, ଏମିତି ତମେ ଛୋଟ ପାଦ, ସେଟାକୁ କଭର୍ ଅପ୍ କରିବା ଟିକେ ପ୍ରୋବ୍ଲେମ୍ ହେଲା। ତ ବାକି ତମ ହିସାବରେ ତମେ କରିଛ। ଚେଷ୍ଟା କରିବ ଆହୁରି କ୍ଲିୟର ଷ୍ଟେପ୍ କ୍ଲିୟର କରିବା ପାଇଁ। ବାକି ତମ ପାଖରେ ସେ ପୋଟେନ୍ସିଆଲ୍ ଅଛି, ତମେ ବଢ଼ିଆ କରିବ। God bless you, all the best.
Thank you sir.
ଆଣିଛି ଆଣିଛି କାଜଲ।
ଏବେ ତୁମେ ବସିକି ପୁରା ଏନ୍ଜୟ କର, ପ୍ଲସ୍ ରେଡି ହୁଅ।
Thank you ma'am.
Tara Tarini.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।